ନମସ୍କାର, ଇନ୍ଦୁମତୀ ମିଡ଼ିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 20ଟି ଜିଲ୍ଲାରେ ହେଲା 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ। 5 ଏନ୍ଏସି ହେଲା ପୌର ପରିଷଦ। ବିଜୁଙ୍କ ରେକର୍ଡ ଭାଙ୍ଗିବ ବିଜେଡି। 147 ବିଧାନସଭା ଆସନରୁ 128ରେ ଜିତିବ। 27ରେ ଓୟୁଟିଆରର ପ୍ରଥମ ସମାବର୍ତ୍ତନ ଉତ୍ସବ। 6 ବିଦ୍ୟାର୍ଥୀଙ୍କୁ ସ୍ୱର୍ଣ୍ଣ ଓ 64ଙ୍କୁ ମିଳିବ ରୌପ୍ୟ ପଦକ। ଆସିଲା ମୋ ବସ୍ର ନୂଆ ଆପ୍। ଏଣିକି ମୋବାଇଲରେ ଟିକେଟ୍ ବୁକିଂ। ବର୍ତ୍ତମାନ ବିଏମ୍ସି କମିଶନର ଅମୃତ କୁଲଙ୍ଗ ଏକ ମାସ ଛୁଟିରେ ଯିବେ। ରାଜେଶ ପାଟିଲ ହେଲା ବିଏମ୍ସି କମିଶନର। ସତ୍ୟପାଲଙ୍କ ବିୟୋଗରେ ସାଂସଦ ଅଚ୍ୟୁତ ସାମନ୍ତଙ୍କ ଶୋକ। କୋଟି କୋଟି ଟଙ୍କାର ଠକେଇ। ଦିଲ୍ଲୀର ସିମ୍ କାର୍ଡ ଭୁବନେଶ୍ୱରକୁ ଡିଲ୍। ଭୁବନେଶ୍ୱରରୁ ଯୁବକଙ୍କୁ ଉଠାଇ ନେଲା ଦିଲ୍ଲୀ ପୁଲିସ। ବାଇକ୍ ରାଲିରେ ନଦୀବନ୍ଧ ବୁଲିଲେ 5ଟି ଅଧ୍ୟକ୍ଷ। ନଦୀକୂଳ ବାସିନ୍ଦାଙ୍କ ସହ କଥା ହେଲେ ଓ ପ୍ରତିଶ୍ରୁତି ଦେଲେ। କମିଶନରେଟ୍ ପୋଲିସକୁ ଆପାର୍ଟମେଣ୍ଟ ସୁରକ୍ଷା ଚିନ୍ତା। ଲୁଟେରାଙ୍କୁ ଧରିବାକୁ ତାଗିଦ ହେଲା ପୋଲିସ କମିଶନର। ପାଳନ ହେବ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖାର ସୁବର୍ଣ୍ଣ ଜୟନ୍ତୀ। ମାର୍ଚ୍ଚ 1ରେ ଯୋଗଦେବେ ରାଷ୍ଟ୍ରପତି। ମାଟ୍ରିକ ପରୀକ୍ଷା କେନ୍ଦ୍ରରେ କପି ଧରାଇଲା ଏଆଇ। ବଦଳିଲେ 3 ଅଧ୍ୟକ୍ଷ ଓ ପର୍ଯ୍ୟବେକ୍ଷକ। ଜୁଲାଇ 1ରୁ ଲାଗୁ ହେବ 3 ନୂଆ ଫୌଜଦାରୀ ଆଇନ। ରୁଷ ୟୁକ୍ରେନ ଯୁଦ୍ଧକୁ ପୂରିଲା 2 ବର୍ଷ। ଯୁଦ୍ଧରେ ଛାରଖାର ହେବା ସତ୍ତ୍ୱେ ଲଢ଼େଇ ଜାରି ରଖିଛି ୟୁକ୍ରେନ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।